ପରିଶ୍ରମ କଲେ ଯୋଉମାନଙ୍କର ଆଉ ହଉନି, ଇଏ ଆଗାମୀ କି ଆଉ ହବାର ଆଶା ନାହିଁ। ପରିଶ୍ରମ ବୃଥା ଯାଉଛି, ହଉନି କି ଆଉ ଆଗାମୀ ହବନି। ବୋଇଲେ ଖାଣ୍ଟି ଓଡ଼ିଆରେ କହିଲେ ବାଞ୍ଝ। ଏ ବାଞ୍ଝ ମାନଙ୍କ ପାଇଁ ଗୋଟେ ଭତ୍ତା ଲେଖିଦେବା ଦାୟିତ୍ୱ ମୋର। ତାପରେ ଘୋଷଣା ହେଇଯିବ, ଶ୍ରୀ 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 108 ଶ୍ରୀ ଶ୍ରୀଯୁକ୍ତ ମାନ୍ୟବର ମହାମନ୍ତ୍ରୀ ବାନାମ୍ବର ମହାନ୍ତି। ମିଛ, ସଦା ମିଛ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଁ, ହଉ, ମଣିଷ ଜୀବନରେ ଗୋଟେ ଆଶା ରଖି ଏସବୁ କାର୍ଯ୍ୟ ମୋର ଚାଲିଛି ନା। ବୋଇଲା ଅନାଲୋ ସଜନୀ କାଳ ବେଳକୁ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ପିଠି ଦେଇଥିଲୁ ତାଳ ମୂଳକୁ, ତାଳ ପଡୁଥିଲା ଦୁଲୁ ଦୁଲୁ, ଆଜି ମଲ୍ଲି ମାଡ଼ ପଡି ହୋଇଲା ଗଲୁ। ଶଳା, ଏଇ ରାଜା ଯେତେବେଳେ ଯାଉଥିଲେ ଲୋକ କହୁଥିଲେ ନା ବାନ୍ଧୁଟା କି ସିଏ ଫକୀର ବାବା। ଏ ପୀର ବାବାଙ୍କୁ ପାଲାରେ ଶିରିଣୀ ପ୍ରସାଦ ଦେଲେ, ପେଟରେ ଧଇଲା ପିଲା। ପିଲା ପାଇଛି ବୋଲି ଗୋଡ ଆଉ ତଳେ ନାଗୁନି। ବାଞ୍ଝ ପାଇଛି ପିଲା, ଆମର କଣ ଗଲା?
ଧରି ପକା, ଧରି ପକା, ଧରି ପକା।
ଶଳା, ଆନନ୍ଦ ବୋଲେ କହିଲେ ନ ସରେ। ନା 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 ନା, ହେଇପାରିବନି। ଏ ରାଜବଂଶରେ କେହି ଉତ୍ତରାଧିକାରୀ ରହିପାରିବେନି। ଆଜି ଆମ ସେନାଧ୍ୟକ୍ଷ ବିକର୍ତ୍ତନ ମହାଶୟଙ୍କୁ କହି ଆସନ୍ତା ଦିନ ବଧ ହେବ ସେଇ ନବଜାତ ଶିଶୁ। ଏକବିଂଶ ଦିବସରେ ଦେଲେ ସିନା ଶିରିଣୀ ପ୍ରସାଦ, ଏବେ ସେ ଶିଶୁକୁ ରଖନ୍ତୁ ସେ ପୀର ବାବା। ଦେଖିବା ବାବା ଏମିତି କେତେ ଦେବେ ପିଲା। ଶଳାକୁ ଗୋଟି ଗୋଟି କରି ମାରିଦେଲେ ମୂଳ ଗଲା। କଥା ମୋର କଣ ଖରାପ ହେଲା? ଶଳା, ମୁଁ ବାନା କାହିଁକି ପ୍ରକୃତି କରୁଛି ମୁଁ ଜାଣିପାରୁନି। ଶଳା, ମୁଁ ଖରାପ ନା ମୋ ପ୍ରକୃତି ଖରାପ, ମୁଁ ନିଜେ ଜାଣିପାରୁନି। ଶଳା, ମୁଁ ବାନା ଧରିକି ବୁଲିବା ଲୋକ, କାହିଁ ଏ ବିଚକ୍ଷଣ ବୁଦ୍ଧି କଲି? ନାଇଁ ମ, ହେଲା ତ ହେଲା, ନହେଲେ ଟିକେ ଦେଖି ଦେଇଥାନ୍ତେ କି?